କେତେ ଟଙ୍କାର ଆମର ପଲଙ୍କ ଆରମ୍ଭ ହେଇଯାଉଛି ଆପଣ କହୁଥିଲେ ଷ୍ଟାର୍ଟିଂଟା?
ପଲଙ୍କ ଆପଣଙ୍କ 5000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି।
ହଁ ଆଜ୍ଞା, ଏଠି ଆପଣ ଯାହା ଶୁଣିଲେ ସତ, ଏଠି 5000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଏ ପଲଙ୍କ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣଙ୍କୁ ଆଗରୁ ମୁଁ ଦେଖେଇଥିଲି ଯେଉଁ ପଲଙ୍କ ଆମ କୁଷ୍ଟାରେ ମିଳେ, ଯେଉଁଟା ଆମ ମୟୂରଭଞ୍ଜରେ ସବୁଠୁ ଶସ୍ତାରେ ମିଳେ। ତ ସେଇଠିକୁ ଆଉ ଥରେ ଆସିଯାଇଛି। ତ ସେଇଟା ହେଉଛି ଆମର ପାଉଲ ଫର୍ନିଚର। ତ ଆଗରୁ ଦେଖିଥିଲେ ତାଙ୍କ ଭିଡ଼ିଓ। ତ ଏବେ ନୂଆ କ'ଣ କଲେକ୍ସନ୍ ଆସିଛି ସେଇଟା ଦେଖିବା ପାଇଁ ଆସିଛି। ନୂଆ ନୂଆ କଲେକ୍ସନ୍ ଆସିଛି ବହୁତ। ତ ଦେଖିବା କ'ଣ କ'ଣ ସବୁ ମିଳୁଛି ସବୁ। ତା ଆଗରୁ ଆଡ୍ରେସଟି ଆଉ ଥରେ ଜାଣି ନିଅନ୍ତୁ। ବାରିପଦାରୁ ମାତ୍ର 23 କିଲୋମିଟର ଆଉ ବାଗଡ଼ାରୁ ମାତ୍ର 17 କିଲୋମିଟର। ତ ଏଇ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ମିଳୁଛି, କେତେ ଟଙ୍କାରେ ମିଳୁଛି। ଏଠି ପଲଙ୍କ ଷ୍ଟାର୍ଟିଂ ହେଇଯାଏ 5000 ଟଙ୍କାରୁ। ତ ଆପଣମାନେ ଆଗରୁ ଦେଖିଥିଲେ ଭିଡ଼ିଓରେ। ତ ଚାଲନ୍ତୁ ଏବେ କେମିତିକା ପଲଙ୍କ ସବୁ କଲେକ୍ସନ୍ କରିକି ରଖିଛନ୍ତି ଦେଖିବା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ପଲ୍ ଫର୍ନିଚର। ତ ଭାଇ ଆମ ସହିତ ଅଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ତ କେମିତି ଅଛନ୍ତି କୁହନ୍ତୁ ପ୍ରଥମେ?
ହଁ, ଭଲ।
ଭଲ ଅଛନ୍ତି ତ? ତ ଆଗରୁ ଦେଖିଥିବେ ଭାଇଙ୍କର ଆସିକି ଯେତିକି ସବୁ ପଲଙ୍କ ଫଲଙ୍କ ଫର୍ନିଚର ଯେତେ ସବୁ ଅଛି ତାଙ୍କର ଭିଡ଼ିଓ କରିଥିଲେ। ଆପଣ ବହୁତ ସାରା ଭଲ ପାଇବା ଦେଇଥିବାରୁ ପୁଣି ଆଉ ଥରେ ଆସିଛି ସେକେଣ୍ଡ ଟାଇମ୍ ଭିଡ଼ିଓ ବନେଇବା ପାଇଁ। ତ ଭାଇଙ୍କର ବହୁତ ରିକ୍ୱେଷ୍ଟରେ ମୁଁ ଆଉ ଥରେ ପୁଣି ଆସିଯାଇଛି। ତାଙ୍କର ବହୁତ ସାରା ନୂଆ କଲେକ୍ସନ୍ ଆସିଛି ଏବେ। ତ ଚାଲନ୍ତୁ ଭାଇ ଆମକୁ ଦେଖେଇବେ ଗୋଟେ ଗୋଟେ କ'ଣ କ'ଣ ନୂଆ କଲେକ୍ସନ୍ ଆଉ କେତେ କେତେ କ'ଣ ପ୍ରାଇସ୍ର ରହିଛି ସବୁ ଦେଖିବା। ତ ଭାଇ ଚାଲନ୍ତୁ ଗୋଟେ ଗୋଟେ ଦେଖିଦେବା ଆଉ।
ଆସୁନ୍, ପ୍ରଥମ ଷ୍ଟାର୍ଟିଂରୁ ଦେଖାଇ ଦେଉଛି ଆପଣଙ୍କୁ।
ଆଜ୍ଞା।
ଡବଲ ବେଡ୍ ପଲଙ୍କ ଗ୍ୟାରେଣ୍ଟି ବାଲା ଆପଣଙ୍କ 5000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି।
ଆଜ୍ଞା। ଆଜ୍ଞା, 5000 ମିଳିଯିବ ଡବଲ ବେଡ଼୍ ନା?
ଆଜ୍ଞା, ଡବଲ ବେଡ୍ ଯେଉଁଥିରେ ଆପଣଙ୍କ ପଲଙ୍କ, ବାହି, ବିଛାଣି, ତା ସାଙ୍ଗରେ ମଶାରୀ ଷ୍ଟାଣ୍ଡ ମଧ୍ୟ ଆଟାଚ୍ ରହୁଛି।
ଏକ। ଆଚ୍ଛା, ତ ଭାଇ ମାନେ ଏଇଟା ଯଦି କେହି କଷ୍ଟମର ନେଲେ ତାର ୱାରେଣ୍ଟି ଗ୍ୟାରେଣ୍ଟି ରହିବ ନା ନାହିଁ?
ହଁ, ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ।
5 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି।
ଆଜ୍ଞା,
ତ ମାନେ କାହା ଉପରେ ଦେଉଛନ୍ତି ୱାରେଣ୍ଟି ଗ୍ୟାରେଣ୍ଟି?
କାଠ ଉପରେ।
ମାନେ ଘୁଣ ଖାଇଗଲେ ନା ଭାଙ୍ଗିଗଲେ ନା କେମିତି ଦେଉଛନ୍ତି?
ଘୁଣ ଖାଇଯାଉ କି ଭାଙ୍ଗି ଭୁଙ୍ଗା ଯାଉ ନା, ସେ ତା ଉପରେ 5 ବର୍ଷ ଗ୍ୟାରେଣ୍ଟି ଥାଏ।
ସେଇଟା ଗ୍ୟାରେଣ୍ଟି ରହୁଛି, ମାନେ ରିପେୟାରିଂ କରିକି ଦେଇଦେବେ ସେଇଟା।
ଆଜ୍ଞା।
ଆଚ୍ଛା, ଏଇଟା ଏହାର ସାଇଜ୍ କେତେ ଆସିଯାଉଛି?
ଏହାର ସାଇଜ୍ ହେଉଛି 4 ଫୁଟରେ 7 ଫୁଟ।
4 ଫୁଟରେ 7 ଫୁଟ, ମାନେ ଲମ୍ବା ଲୋକ ଆରାମରେ ଶୋଇପାରିବ।
ଆରାମରେ ଶୋଇପାରିବେ।
ତ ଦେଖିପାରୁଥିବେ ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ନୂଆ ନୂଆ ଆସିଛି। ତ ଭାଇ ଏହା ପରେ ତା ଉପର ମଡ଼େଲ କ'ଣ ଅଛି ଦେଖିବା।
ତା ଉପର ମଡ଼େଲ ଏଇପଟରେ ଅଛି, ଆସନ୍ତୁ। ଏଇଗୁଡ଼ା ଅଛି।
ଆଚ୍ଛା, ଏଗୁଡ଼ା ବି ବଢ଼ିଆ ହେଇଛି। ତ ଏଗୁଡ଼ା ବହୁତ ଲମ୍ବା ଅଛି। ଓସାର କେତେ ଅଛି ଏଇଟା?
ଓସାର ଏଟା 5 ଫୁଟ ଅଛି।
5 ଫୁଟ ଅଛି, ମାନେ ଦୁଇ ଜଣ ଆରାମରେ ଶୋଇପାରିବେ।
ଆଜ୍ଞା,
ଆଚ୍ଛା, ଲମ୍ବା 7 ଫୁଟ ରହୁଛି।
ଲମ୍ବା 7 ଫୁଟ ରହୁଛି।
ଆଚ୍ଛା, ଇଏ କେତେରୁ ଷ୍ଟାର୍ଟିଂ ହେଇଯାଉଛି ଆମର?
ଏହା ମୋର 6000ରୁ ଷ୍ଟାର୍ଟିଂ ରହୁଛି।
6000ରୁ ଷ୍ଟାର୍ଟିଂ ହେଇଯାଉଛି। ଆଚ୍ଛା, ଏ କେଉଁ କାଠରେ ତିଆରି ସବୁ ହେଇଛି?
ଏଟା ସବୁ ସେଇ ଆକାଶୀ କାଠ।
ଆକାଶୀ କାଠରେ ହିଁ କଲେକ୍ସନ୍ ସବୁ ନା? ଆଚ୍ଛା, ଭାଇଙ୍କର ଦେଖିବେ ମାନେ ଯାହା ବି ଆସିବେ ସବୁ ପଲଙ୍କ ଆକାଶୀ କାଠରେ ହିଁ ପାଇବେ, ତା ସହିତ ଗ୍ୟାରେଣ୍ଟି ବି ପାଇବେ। ତ ଚାଲନ୍ତୁ ତାପରେ କ'ଣ ଅଛି ଦେଖିବା। ଭାଇ ଏଇଟା କ'ଣ? ଏଇଟା ଡବଲ ବେଡ଼୍ ଜଣାପଡ଼ୁଛି।
ଏଟା କିଙ୍ଗ ସାଇଜ୍।
ଏଇଟା କିଙ୍ଗ ସାଇଜ୍, ମାନେ ବହୁତ ବଡ଼ ହେଇଛି ଏଇଟା। ଏଇଟା 6 ଫୁଟ ଖଣ୍ଡେ ଥିବ ବୋଧେ।
ହଁ, ମୁଣ୍ଡ ଗୁଡ଼ ଯିଆଡ଼ୁ କରି ଶୋଇବେ ହେଇପାରିବ ଏଥିରେ।
ଆଚ୍ଛା, ତ ଏହାର ଦେଖିବେ ଗୋଟେ ଗୋଟେ କଲେକ୍ସନ୍ ଦେଖନ୍ତୁ, ପୁରା ଗୋଟେ ଗୋଟେ ବଡ଼, ମାନେ ଏକ ସେ ବଢ଼କର ଏକ କଲେକ୍ସନ୍ କରିକି ଭାଇ ରଖିଛନ୍ତି। ତ ଦେଖିପାରୁଥିବେ ଆପଣ ଅର୍ଡ଼ର ଦେଲେ ବି ମାନେ ଭାଇ ବନେଇକି ଦେଇଦେବେ। ତ ତାଙ୍କର ସେଇଟା ଫେସିଲିଟି ରହିଛି ଏଠି।
ଇଏ ଆପଣଙ୍କ ମୁଣ୍ଡ ସାଇଡ଼୍ ଉଞ୍ଚା, ଗୋଡ଼ ସାଇଡ଼୍ ପ୍ଲେନ୍ ରହୁଛି।
ପ୍ଲେନ୍ ରହୁଛି। ଆଚ୍ଛା, ତ ଇଏ ଷ୍ଟାର୍ଟିଂ କେତେରୁ ହେଇଯାଉଛି?
ଇଏ ଆପଣଙ୍କ 7500, 8000 ଷ୍ଟାର୍ଟିଂ ରହୁଛି।
ଆଚ୍ଛା।
ତାପରେ ଆମର ଏଇ ଯେଉଁ ଚ୍ୟାନେଲ୍ ଥ୍ରୁରେ ଯେଉଁମାନେ ବି ଆସିବେ ତାଙ୍କ ପାଇଁ ଡିସକାଉଣ୍ଟ କିଛି ରୁହେ।
ଆଜ୍ଞା। ଆଚ୍ଛା, ତ ଭାଇଙ୍କ କହିବା ଅନୁସାରେ ଆପଣ ଯଦି ନୂଆ ଆସୁଛନ୍ତି ଭାଇଙ୍କ ପାଖକୁ ଆମ ଚ୍ୟାନେଲ୍ ମାଧ୍ୟମରେ, ତ ଭାଇ ପୁରା ସ୍ପେଶାଲ ଡିସକାଉଣ୍ଟ ଦେବେ ଆପଣଙ୍କୁ। ତ ସେଇଟା ପାଇଁ ୱରିଡ୍ ହେବେନି, ଭାଇ ପୁରା ସ୍ପେଶାଲ ଡିସକାଉଣ୍ଟ ଦେବେ ଆପଣଙ୍କୁ। ତ ତାପରେ ଚାଲନ୍ତୁ ନେକ୍ସଟ ଏଇଟା ଦେଖିବା। ଏଇଟା ଭାଇ ପଲିସ୍ ତ ବଢ଼ିଆ ହେଇଛି।
ହଁ,
ଏଇଟା ମାନେ କ'ଣ, ଏଇଟା ବି କିଙ୍ଗ ସାଇଜ୍?
ଏଟା ବି କିଙ୍ଗ ସାଇଜ୍, ଏଟା ଆଉ ଗୋଟେ ମଡ଼େଲ।
ଆଚ୍ଛା, ତ ଦେଖିପାରୁଥିବେ ଏଠି ବି କଲେକ୍ସନ୍ ପୁରା ବଢ଼ିଆ କଲେକ୍ସନ୍ କରିକି ରଖିଛନ୍ତି।
ଲେଗ୍ ସାଇଡ଼୍ଟା ଛୋଟ ରହିଛି, ହେଡ଼୍ ସାଇଡ଼୍ଟା ହାଇଟ୍ ରହିଛି।
ଆଚ୍ଛା, ଏହାର ଲେଗ୍ ସାଇଡ଼୍ଟା ଦେଖିପାରୁଥିବେ ଛୋଟ ରହୁଛି ଆଉ ମୁଣ୍ଡ ସାଇଡ଼୍ଟା ମାନେ ଟିକେ ଲମ୍ବା ରହୁଛି। ଇଏ ବି ସାଇଜ୍ କେତେ ଆସିଯାଉଛି?
ଇଏ ବି ଆପଣଙ୍କ କିଙ୍ଗ ସାଇଜ୍ର,
ମାନେ ଇଏ ବି 6 ଫୁଟରେ 6 ଫୁଟ ଆସିଯିବ।
6 ଫୁଟ 7 ଫୁଟ।
7 ଫୁଟ। ଆଚ୍ଛା, ତ ଇଏ ଷ୍ଟାର୍ଟିଂ କେତେରୁ ଆସିଯାଉଛି ଆପଣଙ୍କର?
ଇଏ ଆପଣଙ୍କ 9500, 10,000 ଏଇଭଳିଆ ରହୁଛି।
ଆଚ୍ଛା, ତ ଇଏ 9500, 10,000 ଷ୍ଟାର୍ଟିଂ ହେଇଯାଉଛି। ତା ଉପରେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ପାଇବେ। ତ ଭାଇ ଏଇଠି ଗୋଟେ ବଢ଼ିଆ କଲେକ୍ସନ୍ ଆସିଛି, ଏଇଟା ଗୋଟେ ନୂଆ ଡିଜାଇନ୍। ତ ଏଇଟା ପୁରା ବଢ଼ିଆ ହେଇଛି ଏଇଟା।
ନ୍ୟୁ ମଡ଼େଲ କରାହେଇଛି ବକ୍ସ ପଲଙ୍କର।
ଏଇଟା କେତେ କ'ଣ ଆସିଯାଉଛି?
ହଁ, ଏଇଟା ଆପଣଙ୍କ ଆସିବ 25,000।
25,000ରୁ। ବଢ଼ିଆ ହେଇଛି। ଆଉ ଇଏ ପୁରା ବକ୍ସ ଫିଟିଂ?
ପୁରା ବକ୍ସ।
ଆଚ୍ଛା, ଦେଖିପାରୁଥିବେ ଏଇଟା ଦେଖନ୍ତୁ, ପୁରା କଲର୍ କମ୍ବିନେସନଟା ପୁରା ଜବରଦସ୍ତ ହେଇଛି, ଦେଖିପାରୁଥିବେ ଆପଣ। ତ ତା ପଛ ଆଡ଼େ ବି ଦେଖନ୍ତୁ, ପୁରା ଏଇଟା ବି ଡିଜାଇନ ବଢ଼ିଆ ହେଇଛି, ପୁରା କଳସ ଡିଜାଇନ ହେଇଛି।
ଏଇଗୁଡ଼ା ଟିକେ କମ୍ ଆସିବ।
ଏଗୁଡ଼ା କେତେରୁ ଷ୍ଟାର୍ଟ ଆସିଯାଉଛି?
ଏଗୁଡ଼ା ଆପଣଙ୍କ 20,000, 23,000 ଏଇଭଳିଆ ରହୁଛି।
ଆଚ୍ଛା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ଅଧା ଚକ୍ର ହେଇଛି, ତ ବଢ଼ିଆ ଦେଖାଯାଉଛି ପୁରା। ଆପଣ ଭିଡ଼ିଓରେ ଦେଖିକି ଜାଣିପାରିବେନି, ଥରେ ଆଟଲିଷ୍ଟ ଭାଇଙ୍କ ପାଖକୁ ଆସନ୍ତୁ, ଦେଖିକି ଯିବେ କଲେକ୍ସନ୍ କେମିତି କରିକି ରଖିଛନ୍ତି। ଏଇଟା ଗୋଟେ ବଢ଼ିଆ ଡିଜାଇନ ହେଇଛି। ଏଇଟା ବି ଦେଖନ୍ତୁ ଗୋଟେ ବଢ଼ିଆ, ଏଇଟା ହେଉଛି ତାର ଗୋଡ଼ ପଟ, ଏଇଟା ହେଉଛି ତାର ମୁଣ୍ଡ ପଟ। ତ ଭାଇ, ଏଇଟା କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ଏଟା ବି ଆପଣଙ୍କ ସେଇ 25,000।
ଏଇଟା ବି 25,000ରୁ। ଆଚ୍ଛା।
ଡିଜାଇନ ଯେକୌଣସି ହଉ, ଆପଣଙ୍କ ସେଇ 25 ଭିତରେ ରହିବ।
25,000 ଭିତରେ ଆସିଯିବ ନା?
ଡିଜାଇନ ଯେକୌଣସି।
କଲର୍ ଯଦି ଚାହିଁବେ ଅଲଗା କଲର୍ କିଛି ଚେଞ୍ଜ ହେଇଯିବ?
ଯାହା କଲର୍ କହିବେ ତାହା ହେଇଯିବ।
ଆଚ୍ଛା, ତ ଭାଇ କଲର୍ ଚେଞ୍ଜ କରିକି ବି ଦେଇଦେବେ। ତ ଏଇଗୁଡ଼ା କ'ଣ ଗୁଡ଼ା ଭାଇ?
ଏଗୁଡ଼ା ହେଉଛି ବକ୍ସ ପଲଙ୍କର ସାଇଡ୍ ଗୁଡ଼ା।
ଆଚ୍ଛା, ମାନେ ଯୋଉ
କବାଟ ସିଷ୍ଟମ ଭଳିଆ ରହୁଛି, ଚାବିକାଠି।
ଆଚ୍ଛା, ଡୋର ସିଷ୍ଟମ ରହୁଛି।
ଡୋର ସିଷ୍ଟମ ରହୁଛି।
ଆଚ୍ଛା, ତ ଦେଖନ୍ତୁ ଭାଇଙ୍କର ଏବେ କଲେକ୍ସନ୍ ଆସିଯାଇଛି, ମାନେ ଡୋର୍ ରହୁଛି ଏଠି। ତ ଏଇଟା କାମ ଜଷ୍ଟ ହେଇଛି, କଲରିଂ ହେଇନି। ତ ଏଇଟା କଲର୍ ହେଇଗଲା ପରେ ଏହାର ରେଟ୍ କେତେ ଆସିଯିବ?
ଏଟା ଆପଣଙ୍କ ଆସିବ 7,500।
7,500। ମାନେ କେତେ ଫୁଟ ବାଇ କେତେ ଫୁଟ ରହିଯାଉଛି?
ଏ ଆପଣଙ୍କ 6.5 ଫୁଟରେ 3 ଫୁଟ ରହୁଛି।
ଆଚ୍ଛା, ମୋଟେଇ କେତେ ଆସିଯାଉଛି?
ମୋଟେଇ ଆପଣଙ୍କ ଅଛି ଭଲ 1.5 ଇଞ୍ଚର କାମ ହେଇଛି।
1.5 ଇଞ୍ଚରେ। ପୁରା ଦେଖନ୍ତୁ, ଇଏ ବି ପୁରା ଆପଣଙ୍କର ଆକାଶୀ କାଠରେ ହେଉଛି। ତ ଆସନ୍ତୁ, ଡିଜାଇନ୍ ଆପଣ ଚାହିଁଲେ ଡିଜାଇନ୍ କରିକି ବି ଦେଇଦେବେ ନା କ'ଣ ଭାଇ?
ହଁ, ଡିଜାଇନ ଯେକୌଣସି ଆପଣ ଚାହିଁବେ।
ତ ଆପଣ ଯେକୌଣସି ଡିଜାଇନ୍ ଚାହିଁବେ, ଡିଜାଇନ୍ କରିକି ଭାଇ ଦେଇଦେବେ। ତ ଆମେ ତ ଏବେ କବାଟ ଦେଖିଲେ, ତ ଚାଲନ୍ତୁ ଆଉ ଭିତରେ ଆହୁରି ଅଛି କିଛି ପଲଙ୍କ, ସେଗୁଡ଼ା ବି ଏକ୍ସପ୍ଲୋର କରିବା। ଏଗୁଡ଼ା ଭାଇ କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ଏଗୁଡ଼ା ଆପଣଙ୍କ 7,500, 8,000। ବିଭିନ୍ନ ଭଳିଆ
7,500, 8,000, ବିଭିନ୍ନ ମଡ଼େଲ ଅନୁସାରେ ସବୁ ତାର ରେଟ୍ ରହୁଛି।
ଏଠି ଗୋଟେ ରହୁଛି ଆପଣଙ୍କ କୁଇନ୍ ସାଇଜ୍ର ବକ୍ସ ପଲଙ୍କ। ଏଟା ଆପଣଙ୍କ ରହୁଛି 15,000 ଟଙ୍କା।
ଇଏ 15,000ରୁ ଷ୍ଟାର୍ଟିଂ ହେଇଯିବ।
ଆଜ୍ଞା।
ଆଚ୍ଛା, ତ ଏଠି ବି ଗୋଟେ ଦେଖିପାରୁଥିବେ, ଏଠି ବି ଦେଖନ୍ତୁ ଗୋଟେ ବଢ଼ିଆ ଡିଜାଇନର ରହୁଛି। ତ ଏଠି
ଏଟା କିଙ୍ଗ ସାଇଜ୍ର ଆପଣଙ୍କ।
ଏଇଟା ବି କିଙ୍ଗ ସାଇଜ୍ର ରହୁଛି। ତ ଏଠି ବି ଗୋଟେ ଦେଖନ୍ତୁ କଲେକ୍ସନ୍ ବଢ଼ିଆ ଅଛି। ଦେଖନ୍ତୁ, ପୁରା କର୍ଭର ରହୁଛି।
ବ୍ୟାକ୍ ସାଇଡ୍ କର୍ଭ ଅଛି।
ମାନେ ଏଠି ତାର ଯେଉଁ ଲେଗ୍ ସାଇଡ଼୍ଟା ରହୁଛି, ପୁରା କର୍ଭ ରହୁଛି। ତ ଏଗୁଡ଼ା ଷ୍ଟାର୍ଟିଂ କେତେ ଆସିଯାଉଛି ଭାଇ?
ଏଗୁଡ଼ା ଆପଣଙ୍କ ସେଇ 10,000, 11,000ରୁ ଷ୍ଟାର୍ଟିଂ ରହୁଛି।
10,000, 11,000 ଷ୍ଟାର୍ଟିଂ ହେଇଯାଉଛି।
ଆଉ ଗ୍ୟାରେଣ୍ଟି ଜିନିଷ, ଆପଣଙ୍କ ଘୁଣ ଖାଇଯାଉ କି ଭାଙ୍ଗିଯାଉ, 5 ବର୍ଷ ଭିତରେ ଆମର ଗ୍ୟାରେଣ୍ଟି ରହୁଛି। ଯଦି ଏକ୍ସଚେଞ୍ଜ କରିହେବ ଏକ୍ସଚେଞ୍ଜ କରିଦେବା, ଯଦି ରିପେୟାର କରିହେବ ରିପେୟାର ବି କରିଦେବା।
ଯେତିକି ସବୁ 10 ନା?
ହଁ, ଏଗୁଡ଼ା ସବୁ 10 ଅଛି, ତାପରେ ଡିସକାଉଣ୍ଟ ଅଛି।
ତ ଆମର କିଛି ଯେଉଁ ଆସିଛନ୍ତି ଗ୍ରାହକ କିଣିବା ପାଇଁ, ତ ତାଙ୍କ ସହିତ ଟିକେ କଥା ହେଇଯିବା। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ କେଉଁଠୁ ଆସିଥିଲେ ଭାଇ?
ଆମେ ମୟୂରଭଞ୍ଜ ଖୁଣ୍ଟାରୁ ଆସିଛେ।
ଆଚ୍ଛା, ଖୁଣ୍ଟାରୁ ଆସିଥିଲେ, ଏତେ ଦୂରିଆରୁ ଆସିଛନ୍ତି?
ଆଜ୍ଞା।
ତ ଆଗରୁ କେବେ ଆସିଥିଲେ କି ନା ପ୍ରଥମ?
ହଁ, ହେଇଗଲାଣି 3 ବର୍ଷ।
3 ବର୍ଷ ଆସୁଛନ୍ତି?
ଏରିଆକୁ ଆସିଲେନି, ହଁ।
ଆଚ୍ଛା, ତ ଏଠି ଶସ୍ତାରେ ମିଳୁଛି ନା ବେଶୀ ଦାମ ନେଉଛନ୍ତି?
ନା, ଟିକେ ଏପଟ ସେପଟ ଖାଲି 2000, 1000 ଏମିତି ଏପଟ ସେପଟ।
ଶସ୍ତା ମିଳୁଛି ଏଠି। ଆଚ୍ଛା, ତ ଭାଇ ଦେଖନ୍ତୁ, 2000 ଟଙ୍କା ପାଇଁ ଏତେ ଦୂରରୁ ଆସୁଛନ୍ତି, ମାନେ ଭାବୁଥିବେ କେମିତି ଜିନିଷ ଏଠି ଦେଉଛନ୍ତି ଆମର ପାଉଲ ଭାଇ।
ଆଜ୍ଞା।
ତ କ'ଣ କ'ଣ ନେବେ ବୋଲି ଆସିଛନ୍ତି ଆଜି?
ଆମେ ଏବେ ଦେଖିବା ପାଇଁ ଆସିଛେ ଯୋଉ ଗଡରେଜ ଆଉ ଖଟ ପାଇଁ।
ଆଚ୍ଛା, ଖଟ ଏଠି ମାନେ 3 ବର୍ଷ ହେଲାନି ଖଟ ଗଡରେଜ ନେଇକି ଯାଉଛନ୍ତି?
ହଁ, ଖଟ ନେଇଥିଲେ 10 15ଟା 3 ବର୍ଷ ଭିତରେ, ଆଉ ଗଡରେଜ ନେଇଛେ ଚାରିଟା।
ଆଚ୍ଛା, ଏତେ ସାରା ନେଉଛନ୍ତି?
ଆଜ୍ଞା।
ମାନେ ମୁଁ ଗୋଟେ ଜିନିଷ କହୁଛି, ମାନେ ବିଶେଷ କରି ବାହାଘର କାମ କି ଅଲଗା କୌଣସି କାମ ପାଇଁ ଯେଉଁମାନେ ନେବା ପାଇଁ ଚାହାନ୍ତି, ଭଲ ଜିନିଷ ବଜେଟରେ ଏଠି ମିଳିଯାଉଛି। ଆଉ ତାପରେ ଗୋଟେ ଜାଗାରେ ହିଁ ବହୁତ ସାରା ଘରକରଣା ଜିନିଷ ମିଳିଯାଉଛି, ଯେମିତିକି ବିଶେଷ କରି ବାହାଘରରେ ଝିଅମାନଙ୍କୁ ଦିଅନ୍ତି, ସେସବୁ ଜିନିଷ ପ୍ରାୟତଃ ବହୁତ ସାରା ଜିନିଷ ଏଠି ମିଳିଯାଉଛି। ବିଛଣା ସହିତ ଗଦି, ପଲଙ୍କ ସବୁ ଗୋଟେ ଜାଗାରେ ମିଳିଯାଉଛି। ତା ସହିତ ଆଲମିରା ରହୁଛି, ଡ୍ରେସିଂ ଟେବୁଲ ରହୁଛି, ବହୁତ ସାରା ଜିନିଷ ରହୁଛି।
ହଁ, ଗଦି ବି ନେଇଥିଲେ ଚାରିଟା।
ଗଦି ବି ମିଳୁଛି ଆପଣଙ୍କୁ, ଡାଇନିଂ ଟେବୁଲ ବି ମିଳୁଛି, ପ୍ଲାଷ୍ଟିକ ଚେୟାର ବି ମିଳୁଛି, ବହୁତ ସାରା ଜିନିଷ ମିଳୁଛି। ଭିଡ଼ିଓରେ ଆପଣମାନେ ଯୋଡ଼ି ରୁହନ୍ତୁ, ଆକୁ ସବୁ ଦେଖିବାକୁ ପାଇବେ। ଭାଇମାନେ ତ ଏବେ ନେଇକି ଯାଉଛନ୍ତି ତାଙ୍କ ଖୁଣ୍ଟାକୁ। ଚାଲନ୍ତୁ, ସେପଟେ କ'ଣ କଲେକ୍ସନ ଅଛି ସେଗୁଡ଼ା ବି ଦେଖିବା।
ଆଜ୍ଞା ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଏମିତି ଭଲ ପାଇବା ପାଉଲ ଭାଇଙ୍କୁ ଦଉଥାନ୍ତୁ।
ଯେଉଁମାନେ ଆମର ଭିଡ଼ିଓ ଦେଖି ଆସିବେ, କିଛିଟା ଡିସକାଉଣ୍ଟ ହେଇପାରିବ?
ଡିସକାଉଣ୍ଟ ହେଇପାରିବ।
ତ ଚାଲନ୍ତୁ ଭିତରକୁ ଯିବା। ଆଉ ସେପଟେ ବହୁତ ସାରା କଲେକ୍ସନ ଅଛି।
ଆଉ ଏପଟେ ଦେଖନ୍ତୁ, ଏଇ ଯୋଉ ଆଲମିରା ଗଡରେଜ ରହିଛି ସବୁ ଦେଖିପାରୁଥିବେ, ଡ୍ରେସିଂ ଟେବୁଲ ସହ ରହିଛି, ଏସବୁ ଜିନିଷ ବି ରହିଛି। ତ ଭାଇ, କୋଉଠୁ ଆରମ୍ଭ କରିବା?
ଗଡରେଜ ଦେଖୁନ୍, ବଢ଼ିଆ ବଢ଼ିଆ ଡିଜାଇନ୍ ଆପଣଙ୍କ ରହୁଛି। ରୟାଲ କମ୍ପାନୀର, ପାୱାରର, ରାଜଧାନୀର, ସବୁ ଭଳିଆ କମ୍ପାନୀର ରହୁଛି। ତାପରେ
ଏଗୁଡ଼ା କ'ଣ କଲର ହେଇଛି ନା ପେଷ୍ଟିଂ ହେଇଛି?
ଏଗୁଡ଼ା ପ୍ରିଣ୍ଟ ହେଇଛି ଡାଇରେକ୍ଟ ଆପଣଙ୍କ। ଏଗୁଡ଼ା ନଷ୍ଟ ହବନି।
ନଷ୍ଟ ହବନି?
ଏଗୁଡ଼ା ଉପରେ ବି ଆପଣଙ୍କ 5 ବର୍ଷ ଗ୍ୟାରେଣ୍ଟି ରହୁଛି।
ଆଚ୍ଛା, 5 ବର୍ଷ ରହୁଛି ଏଗୁଡ଼ା ଜିନିଷ ରହୁଛି ନା?
ଆଜ୍ଞା।
ତ ଏଗୁଡ଼ା କ'ଣ ଟିକେ ଖୋଲିକି ଦେଖାଇଦେବେ, କେମିତି କ'ଣ ରହିଛି ସବୁ?
ଦେଖ।
ଆଚ୍ଛା, ଦେଖନ୍ତୁ, ଏମିତିକା ସବୁ ରହିଛି।
ଏଠି ଖୋଲା, ଏଠି ଗୋଟେ ତାର ସିକ୍ରେଟ ଚେମ୍ବର ରହୁଛି।
ସିକ୍ରେଟ ଚେମ୍ବର ରହୁଛି।
ଏଠି ତାର ଖୋଲିଲା ମାନେ ଲାଇଟ୍ ଜଳିବ।
ଆଚ୍ଛା, ଏଗୁଡ଼ା ଲାଇଟ୍ ବି ଜଳିବ?
ଲାଇଟ୍ ଜଳିବ, ହଁ। ଏଠି ଗୋଟେ ସିକ୍ରେଟ ଚେମ୍ବର ରହୁଛି।
ଆଚ୍ଛା, ସବୁ ଡକ୍ୟୁମେଣ୍ଟ ରଖିପାରିବେ। ଏ ଦେଖନ୍ତୁ, କି କାନଫୁଲ ରଖୁଛନ୍ତି କି?
ଚାବି।
ଚାବି, ଚାବି।
ଆଚ୍ଛା, ପକେଟଟା ହେଇଯାଉଛି ଗହଣା ପକେଟ ଭଳିଆ।
ତାପରେ ଏଠି ଆପଣଙ୍କ ହାଙ୍ଗାର ଟାଇପ୍ର ଅଛି, ସେଟା ଲକ୍ ସିଷ୍ଟମଟା।
ଆଚ୍ଛା, ଲକ୍ ସିଷ୍ଟମ ରହିଛି।
ଆଉ ଏଠି ତାର ଚୁଡ଼ି ପାଇଁ ରହୁଛି। ଏଠି ଆପଣଙ୍କ ଇଏ ପାଇଁ ରହୁଛି, ଭେଣ୍ଟି ଫେଣ୍ଟି ରଖିବା ପାଇଁ।
ଜିନିଷ ଟାଙ୍ଗିବେ।
ଏଠି ଆପଣଙ୍କ ପର୍ସ ଫର୍ସ ପାଇଁ ରଖାହଉଛି।
ଆଚ୍ଛା, ବଢ଼ିଆ ଡିଜାଇନ ସବୁ ରହିଛି। ତାପରେ ଦେଖନ୍ତୁ, ଏଇ ଜିନିଷଟା ବି ବଢ଼ିଆ ରହିଛି।
ଷ୍ଟିଲ୍ ଲକ୍ର, ମାରୁତି ଲକ୍ଟା, ହେଭି ମଡେଲଟା।
ତ ଏସବୁ ଜିନିଷ ମାନେ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି?
ଏ ଜିନିଷ ଆପଣଙ୍କ ଏଇଭଳିଆ ପ୍ରିଣ୍ଟ ଗଡରେଜ ଯଦି ନେବେ, ଭିତରେ ଅଛି ଆପଣଙ୍କ 7500, 7000 ପାଖରୁ ଆରମ୍ଭ ରହୁଛି।
ଆଚ୍ଛା, ୟାର ମୋଟେଇଟା କ'ଣ କେମିତି ରହୁଛି?
ମୋଟେଇ ଭଲ ଅଛି, ଦେଖୁନ୍।
ଆଚ୍ଛା, ମୋଟେଇଟା ବି ମୁଁ ଧରିକି ଦେଖାଇ ଦେଉଛି, କାହିଁକି ନା ଯେଉଁମାନେ ମୋଟା ତ ଅଛି, ସେଟା ନୁହେଁ କି ଖାଲି ବାହାର ଜିନିଷ, ଭିତର ଜିନିଷ ବି ମୋଟେଇ ଅଛି। ତ ଦେଖିପାରୁଥିବେ, ଏମିତିକା କ୍ୱାଲିଟି ସବୁ ରହିଛି। ଆଉ ଯେଉଁମାନେ ବଜେଟ୍ ନେବା ପାଇଁ ଚାହିଁବେ, ତ ଏସବୁ ଜିନିଷ ବି ରହିଯିବ ବୋଧେ, ନୁହେଁ କି?
ହଁ, ଏଗୁଡ଼ା ଆପଣଙ୍କ ପ୍ଲେନ୍ ମଡେଲ ହେଭି ଜିନିଷ ଗୁଡ଼ା ଅଛି।
ଆଚ୍ଛା, ଏସବୁ ଜିନିଷ ଘର ହିଁ ଆଉ ଅଫିସ୍ ପାଇଁ ବି ୟୁଜ୍ କରିପାରିବେ?
ହଁ, ଯେମିତି ୟୁଜ୍ କରିପାରିଲେ। ଭିତର ମଡେଲ ସେମ୍ ରହୁଛି, ଖାଲି ବାହାର ଆପଣଙ୍କ ଡିଜାଇନଟା ରହୁଛି, ଇଣ୍ଟେରିୟର ଡିଜାଇନଟା ସେମ୍ ରହୁଛି।
ଆଚ୍ଛା, ଏସବୁ ଜିନିଷର ଚାବି କ'ଣ ଡବଲ ରହୁଛି?
ହଁ, ଗୋଟେ ତାଲାର ଦୁଇଟା ଲେଖା ଚାବିକାଠି।
ଡବଲ ଚାବି ବାଇଚାନ୍ସ କୌଣସି ଜାଗାରେ ମିସ୍ ହେଇଗଲା, ହଜିଗଲା, ତ ସେସବୁ ଜିନିଷକୁ ବି ଅସୁବିଧା ହବନି କାହାରିକୁ।
ଡବଲ ଡବଲ ଚାବି।
ଆଉ ଏପଟେ ରହିଛି ଦେଖନ୍ତୁ, ଇଏ ହେଉଛି ଗୋଟେ ଆଚ୍ଛା, ଇଏ ଫୋର୍ ଡୋର୍ ରହିଛି ନା?
ଇଏ ଆପଣଙ୍କ ଫୋର୍ ଡୋର୍ ଗଡରେଜ। ହୁଁ।
ଏଇଠି ରହିଛି ସବୁ ଲକିଂ।
ଏଠି ବି ରହୁଛି ଆପଣଙ୍କ।
ଏଠି ରହିଛି, ଦେଖିପାରୁଥିବେ, ଡବଲ ଚାବି ସବୁ ରହିଛି। ଏଠି ହ୍ୟାଙ୍ଗିଂ ପାଇଁ ଜାଗା ଦେଇଛି, ଯାହାକି ଆପଣ ଟାଙ୍ଗି ପାରିବେ।
ଏଠି ଆପଣଙ୍କ ରହୁଛି ଆହୁରି।
ସିକ୍ରେଟ ଚାମ୍ବର ରହିଛି। ଆଉ ରହିଲା, ଏଠି ବି ପ୍ରିଣ୍ଟ ସିଷ୍ଟମ ରହିଛି। ଇଏ ଫୋର୍ ଡୋର୍ ରହିଛି।
Four door.
ତ ଫୋର୍ ଡୋରରେ ଚାବି କେତେଟା ରହୁଛି?
ଫୋର୍ ଡୋର ଚାବି ଆପଣଙ୍କ ନା, ଟୋଟାଲ ଆଠଟା ଚାବିକାଠି ରହୁଛି।
ଦିଟା ରହୁଛି, ଉପରେ ଗୋଟେ, ତଳେ ଗୋଟେ? ଆଚ୍ଛା, ଆଠଟା ଚାବି କାଠି ରହୁଛି, ଅଲଗା ଅଲଗା ସବୁ ତା ସହିତ ଏଠି ଆମର ଡ୍ରେସିଂ ଟେବୁଲ ବି ଯେଉଁମାନେ ୟୁଜ୍ କରିବା ପାଇଁ ଚାହିଁବେ, ସେଟା ବି କିଛିଟା ଟେମ୍ପୋରାରୀ ଅଳ୍ପ ୟୁଜ୍ କରିପାରିବେ।
ଅଲଗା ଅଲଗା ସବୁ। ଟେମ୍ପୋରାରୀ
ଧରନ୍ତୁ ବହୁତଟା ୟୁଜ୍ କରିପାରିବେ, ଟେମ୍ପୋରାରୀ କ'ଣ, ବହୁତଟା ୟୁଜ୍ କରିପାରିବେ। ତା ସହିତ ଅଲଗା ସବୁ ଡିଜାଇନ୍ ରହିଛି। ଯେଉଁମାନେ ପ୍ଲେନ୍ ଡିଜାଇନ୍ ଚାହାନ୍ତି, ଏସବୁ ଡିଜାଇନ୍ ବି ରହିଛି। ଡିଜାଇନ୍ ଉପରେ କଲର୍ ସବୁ ବଢ଼ିଆ ରହିଛି, ଦେଖିପାରୁଥିବେ। ଏସବୁ ଜିନିଷ କ'ଣ କେମିତି ପ୍ରାଇସ୍ରେ ଷ୍ଟାର୍ଟ ହେଇଯାଉଛି?
ସେଗୁଡ଼ା ଆପଣଙ୍କ 6000।
ସିଟ୍, ଗୋଟେ ପାଉଚଟା ଥିଲା, ଭାଙ୍ଗିଗଲା।
ତୁମର କିଛି ହେଇନି ତ?
ନା, ଏଇଟା ମାନେ ଇଏଟା ହେଇଗଲା।
ଏଇଟା ଭାଙ୍ଗିଗଲା ମୋବାଇଲ କିଛି।
अरे, टेंशन नहीं लेने का, अपुन है ना।
ତ ବହୁତ ସାରା ଡିଜାଇନ୍ ରହିଛି, ଦେଖିପାରୁଥିବେ।
ବହୁତ ସାରା ଡିଜାଇନ।
ଏପଟେ ସବୁ ଫୁଲ ଡିଜାଇନ୍ ଯେଉଁମାନେ ନେବା ପାଇଁ ଚାହାନ୍ତି, ଏପଟେ ଡିଜାଇନ୍ ଅଲଗା ସବୁ ରହିଛି। ଏଗୁଡ଼ା ସବୁ କ'ଣ କେମିତି ରହିଛି?
ଏଗୁଡ଼ା ସବୁ ଆପଣଙ୍କ ରହୁଛି 3000, 3500, 4000। ଆଉ ଏପଟେ ରହୁଛି ଆପଣଙ୍କ ସୁପର ସୁହାନା ମଡେଲ ଯାହାକୁ କୁହାଯାଏ।
ଆଚ୍ଛା, ଏହାର କ'ଣ ଉପରେ ଚାବି ଅଛି ନା କ'ଣ?
ହଁ, ଏଗୁଡ଼ା ସବୁ ବକ୍ସ ଗୁଡ଼ା, ବକ୍ସର ସବୁ ତାର ଲକର ଭଳିଆ ଅଛି।
ଆଜ୍ଞା।
ଏ ବକ୍ସ, ଏପଟ ତା ବକ୍ସ, ଏଠି ତ ବକ୍ସ ରହୁଛି ଲକ୍।
ହଁ, ତ ଏଠି ଜାଗା ନାହିଁ, ସେଥିପାଇଁ ମୁଁ ଦୁରିଆରୁ ରେକର୍ଡ଼ିଂ କରିପାରୁନି।
ଏଠି ଅଛି, ତଳେ ମଧ୍ୟ ବକ୍ସ ଅଛି, ଡ୍ର ଅଛି, ତାର ସବୁ ଭେରାଇଟି କରାହେଇଛି।
ୟାର ବି ଅଲଗା ଅଲଗା କଲର୍ ବି ସବୁ ଆସିଯାଏ?
ହଁ, ଯେକୌଣସି କଲର କହିବେ ହେଇଯିବ।
ଆଚ୍ଛା, ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ରହିଛି।
ଇଏ ଆପଣଙ୍କ
ଆଉ ଯେଉଁମାନେ ଧରନ୍ତୁ ଟିକେ କମ୍ ବଜେଟରେ ସିମ୍ପଲ୍ ନେବା ପାଇଁ ଚାହାନ୍ତି, ତାଙ୍କ ପାଇଁ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଅଛି ଆପଣଙ୍କ 2000, 2500, 3000, ସବୁ ମଡେଲ ଅଛି ଆମ ପାଖରେ। ଏଟା ଗୋଟେ ମୁଭିଂ ମଡେଲଟା ଆପଣଙ୍କର ରହୁଛି।
ଆଚ୍ଛା, ଇଏ ମୁଭିଂ ମଡେଲଟା ରହୁଛି ନା?
ଯଦି ଏଇଭଳି- ହଁ।
ଓ, ମାନେ ମିରରଟା ମୁଭିଂ ହବ, ପଛପଟେ ଥାକ ଅଛି।
ଥାକ ଅଛି।
ବହୁତ ବଢ଼ିଆ ଲାଗିଲା, ମାନେ ଏମିତିକା ବି ଡିଜାଇନ୍ ଅଛି, ମାନେ ଗୋଟେ ଜାଗାରେ ହିଁ ଦି ସାଇଡ୍ ୟୁଜ୍ ହେଉଛି।
ଦି ସାଇଡ୍ ୟୁଜ୍ ହବ।
ବଢ଼ିଆ ଲାଗୁଛି ଡିଜାଇନ୍ ଗୁଡ଼ା। ତ ଏପଟେ ବି ଦେଖନ୍ତୁ, ଡିଜାଇନ୍ ସହିତ ଟିକେ ଟିକେ ଅଲଗା ଡିଜାଇନ୍ ରହିଛି। ଏପଟେ ରେଡ୍ କଲର୍ କମ୍ବିନେସନ୍ ଯୋଉଟା ବାହାରେ ଦେଖିଲେ, ଏପଟେ ଅଛି। ଏଟା ଟିକେ ସିମ୍ପଲ୍ ଡିଜାଇନ୍ ଯେଉଁମାନେ ଚାହାନ୍ତି ନାଇଁ କି?
ପ୍ଲେନ୍ ମଡେଲର।
ଆଚ୍ଛା।
ତ ଆସୁନ୍, ଗଡରେଜ ଆଇଟମ୍ ଗୁଡ଼ା ଦେଖିଦେବା।
ଚାଲନ୍ତୁ।
ଏଇଗୁଡ଼ା ରହୁଛି ଆମର ଗଡରେଜ ଷ୍ଟକ୍। ବିଭିନ୍ନ ମଡେଲର ଅଛି, 4 ଡୋର୍, 2 ଡୋର୍, ପ୍ରିଣ୍ଟ ବାଲା ନେବେ ଅଛି, ଜେଣ୍ଟେଲ ମଡେଲ ନେବେ ଏଗୁଡ଼ା ଅଛି।
ଆଚ୍ଛା, ଯୋଉ ସିମ୍ପଲ୍ ନେବା ପାଇଁ ଚାହାନ୍ତି ନା?
ହଁ, ଏଗୁଡ଼ା ବି ହେଭି ଷ୍ଟ୍ରଙ୍ଗ ଅଛି, ପୁରା ମୋଟା ମାଲ ଗୁଡ଼ା।
ଆଚ୍ଛା, ଏଇଟା କ'ଣ କେମିତି ଡିଜାଇନ୍ ରହିଛି? ଏ ବି ଫୋର୍ ଡୋର୍?
ଏ ବି ଆପଣଙ୍କ 4 ଡୋର୍।
ଆଚ୍ଛା, କଲର୍ କମ୍ବିନେସନ୍ ଟିକେ ଅଲଗା ରହିଛି ନା?
ହଁ।
ଏପଟେ ଦେଖନ୍ତୁ, ଏପଟେ ଗୋଟେ ବଢ଼ିଆ ଡିଜାଇନ୍ ରହିଛି। ଜାଗା ସର୍ଟ ଅଛି ସେଥିପାଇଁ ଏଗୁଡ଼ା ସବୁ ପେଷ୍ଟିଂ କଲର୍ ପେଷ୍ଟିଂ ହେଇଛି ନା ପ୍ରିଣ୍ଟ ବାଲା?
ନା, ପ୍ରିଣ୍ଟ ବାଲା।
ପ୍ରିଣ୍ଟ ବାଲା ଏଗୁଡ଼ା ସବୁ ନା?
ଆଉ ଯଦି ଏଇଭଳିଆ ନେବେ ଆପଣଙ୍କ ମଡେଲ ଗୁଡ଼ା ଦେଖୁନ୍, ପୁରା ଡିଜାଇନ ହେଇଛି ସିଟ୍ ଉପରେ।
ସିଟ୍ ଉପରେ ହିଁ ଏସବୁ ଜିନିଷ ଡିଜାଇନ୍ ଦେଖନ୍ତୁ, କାଠ ଟାଇପ୍ର ପ୍ୟାଟର୍ନଟା ହେଇଛି, ଡିଜାଇନଟା ବହୁତ ବଢ଼ିଆ ଲାଗୁଛି।
ଡିଜାଇନ ହେଇଛି।
ପୁରା କଲର୍ଟା ବି କାଠ ଟାଇପ୍ର ହେଇଛି। ଭିତରଟା ଯଦି ବି ଆମେ ଖୋଲିକି ଦେଖିବା, ଭିତରଟା ବି ଏପଟେ ଚୁଡ଼ି ରଖିବା ପାଇଁ ଅଛି, ଏପଟେ ଟାଙ୍ଗିବା ପାଇଁ ଅଛି, ଲାଇଟ୍ ସେନ୍ସର ରହିଛି, ଏପଟେ ହ୍ୟାଙ୍ଗିଂ ସିଷ୍ଟମ୍ ରହିଛି, ଏଠି ଲକିଂ ମେକାନିଜମ୍ ରହିଛି ସବୁ ଦେଖିପାରୁଥିବେ। ତାପରେ ଏପଟେ ରହିଛି ସିକ୍ରେଟ୍ ଚାମ୍ବର, ବହୁତ ସାରା ସୁବିଧା ଅଛି।
ତଳେ ଡ୍ର ଅଛି।
ତଳ ପଟେ ଡ୍ରର୍ ସିଷ୍ଟମ୍ ବି ଅଛି, ତା ପାଇଁ ବି ଅଲଗା ସେପାରେଟ୍ ଚାବି ରହୁଛି। ଆଉ ମିରରଟା ଦେଖନ୍ତୁ, ଏଟା ପୁରା ଫ୍ଲାଟ୍ 4 ଫୁଟର ମିରରଟା ରହୁଛି। ମିରର ବି ସିଷ୍ଟମ୍ ରହିଛି ଏଟାରେ, ମାନେ ଗୋଟେ ଜାଗାରେ ବହୁତ ସାରା ସିଷ୍ଟମ୍ ରହିଛି। ଯଦି ଆପଣମାନେ ଏଟାକୁ ଡ୍ରେସିଂ ଟେବୁଲ୍ ୟୁଜ୍ କରିବା ପାଇଁ ଚାହାନ୍ତି, ଏଠି ଡ୍ରୟାର ସିଷ୍ଟମ୍ ଦେଇଛି ଆଉ ଏଠି ମିରର ରହିଛି, ସେଟା ବି ଆପଣମାନେ ୟୁଜ୍ କରିପାରିବେ ନୁହେଁ କି?
ୟୁଜ୍ କରିପାରିବେ।
ବହୁତ ବଢ଼ିଆ ଲାଗିଲା। ତ ଏଟା ଦେଖନ୍ତୁ, ଇଏ ଭାଇ ଥ୍ରୀ ଡୋର୍ ବୋଧେ?
3 ଡୋର୍ ଗଡରେଜ।
ଥ୍ରୀ ଡୋର୍ରେ ପ୍ରିଣ୍ଟିଂଟା ବହୁତ ବଢ଼ିଆ ଲାଗୁଛି।
ଇଏ ଆପଣଙ୍କର ରହୁଛି।
ଆଚ୍ଛା।
ଇଏ ବି ଆପଣଙ୍କ ଭିତରେ ଖୋଲିଲା ମାନେ ଭିତରେ ସିକ୍ରେଟ୍ ଚାମ୍ବର ରହୁଛି। ଏଠି ତାର ସିକ୍ରେଟ୍ ଚାମ୍ବର ରହୁଛି, ଏଠି ସିକ୍ରେଟ୍ ଚାମ୍ବର ରହୁଛି, ତାପରେ ଏଠି ରହୁଛି ଆପଣଙ୍କ
ମାନେ ଏଇ ଭାଗଟା ହିଁ ମାନେ ଲାଗୁଛି ଯେମିତି ଗୋଟେ ଗଡରେଜ ଭଳିଆ ହେଇଛି, ଆଲମିରା ଟାଇପ୍ର।
ଆଲମିରା ଟାଇପ୍।
କିନ୍ତୁ ସେପଟେ ଆହୁରି ଗୋଟେ ଡୋର୍ ରହିଛି ପୁରା, ନୁହେଁ କି?
ଆଉ ଏଇଠି ଦେଖନ୍ତୁ ଆପଣଙ୍କ ରୟାଲର ତାର କମ୍ପାନୀ ଜିନିଷ ଏଗୁଡ଼ା।
ଆଚ୍ଛା, କମ୍ପାନୀ ଜିନିଷ।
ଏଗୁଡ଼ା ଆପଣଙ୍କ ଗ୍ୟାରେଣ୍ଟି ରହୁଛି କଲର୍ ଉପରେ।
କେତେ କ'ଣ ଗ୍ୟାରେଣ୍ଟି ରହୁଛି?
ୟା ଉପରେ ଆପଣଙ୍କ 5 ବର୍ଷ ରହୁଛି କଲର୍ ଉପରେ। ତାର ଲକ୍ ଉପରେ ବି ଆପଣଙ୍କ 5 ବର୍ଷ। ତ ଷ୍ଟିଲ୍ ଲକ୍ ଲାଗିଛି।
ଆଉ ଡିସକାଉଣ୍ଟ ମିଳିବ ନା ସେଟା?
ହଁ, ଡିସକାଉଣ୍ଟ ଅଛି ଆପଣଙ୍କ ସବୁ ଜିନିଷ ଉପରେ। ଆମର ଚ୍ୟାନେଲ୍ ଥ୍ରୁରେ ଆସିଲା ମାନେ ଡିସକାଉଣ୍ଟ ଅଛି।
ଆଚ୍ଛା, ୟାର ପ୍ରାଇସ୍ କ'ଣ କେମିତି ରହିଛି ଥ୍ରୀ ଡୋର୍?
ଇଏ ଆପଣଙ୍କ 13,000, 14,000, 15,000 ସବୁ ଭଳିଆ ମଡ଼େଲର ଅଛି।
ଆଚ୍ଛା, ଡିଜାଇନ୍ ସାଇଜ୍?
ଡିଜାଇନ୍ ସାଇଜ୍ ନେଇକି, ମଡ଼େଲ ନେଇକି।
ଥ୍ରୀ ଡୋରଟା ଟିକେ 10,000 ଉପରେ ରହୁଛି ନିହାତି।
10,000 ଉପରେ ରହୁଛି ସେଗୁଡ଼ା।
ତ ଏଗୁଡ଼ା ଯଦି କେହି ଚାହିଁବେ ପ୍ରିଣ୍ଟିଂ କରିପାରିବେ ନା ନାହିଁ?
ହଁ, ଯାହା ଯଦି ଆପଣଙ୍କ ନିଜ ଫଟୋ ବି ଦେବା ପାଇଁ ଚାହିଁବେ, ତେବେ ଦେଲା ମାନେ ଆମେ କରିଦେବା।
ତ ଭାଇଙ୍କର ଏବେ ଗୋଟେ ନୂଆ ଏଡ୍ ହେଇଯାଇଛି, ତାଙ୍କ ଉପର ଷ୍ଟେୟାରରେ ଏବେ ନୂଆ ନୂଆ ଜିନିଷ ସବୁ ରଖିଛନ୍ତି। ତ ଏଠି ଦେଖିପାରୁଥିବେ, ଗଦିଠୁ ଆରମ୍ଭ କରି, ଚେୟାରଠୁ ଆରମ୍ଭ କରିକି, ଡାଇନିଂ ଟେବୁଲଠୁ ଆରମ୍ଭ କରିକି ତକିଆ ସବୁ ରଖୁଛନ୍ତି। ତ ଭାଇ, ତ କେଉଁଠୁ ଦେଖେଇବେ ଆପଣ?
ଆସନ୍ତୁ। ଇଏ ଦେଖୁଛନ୍ତି, ଆପଣଙ୍କ ତଳେ ଦେଖିଥିଲେ ଡବଲ ବେଡ୍ ପଲଙ୍କ। ଏଠି ଅଛି ଡବଲ ବେଡ୍ର ଆପଣଙ୍କ ଗଦି। ଏଇ ଯୋଉ ଗଦି ସାଙ୍ଗର ତାର ତକିଆ ଗୁଡ଼ା ଏଗୁଡ଼ା ଅଛି।
ଆଚ୍ଛା।
ଏଟା ରାଉଣ୍ଡ ତକିଆ, ଉପରେ ଅଛି ସ୍କୋୟାର ମଡେଲର, ସବୁ ମଡେଲର ଅଛି ଆପଣଙ୍କ ତକିଆ ଗୁଡ଼ା। ଆଉ ଯଦି ଏଇଭଳିଆ ସ୍ମୁଥ ତକିଆ ନେବେ, ସ୍ମୁଥ ତକିଆ ବି ଅଛି ଆପଣଙ୍କ, ପୁରା ସ୍ମୁଥ।
ଏଗୁଡ଼ା ସବୁ ଯୋଉ ଲାଇଲନ୍ ଆସେ?
ହଁ, ଲାଇଲନ୍।
ଲାଇଲନ୍ ଆସେ, କମ୍ପାନୀ ଜିନିଷ ଦେଖୁଛନ୍ତି।
କମ୍ପାନୀ।
ଆଉ ଏଗୁଡ଼ା ହେଉଛି ସବୁ ଲୋକାଲ ମ୍ୟାନୁଫ୍ୟାକ୍ଚର ଜିନିଷ।
ହଁ।
ଏଗୁଡ଼ା ହେଉଛି କଟନର ପୁରା।
କଟନର।
ତ ଏଗୁଡ଼ା କେତେରୁ ଷ୍ଟାର୍ଟିଂ ହେଇଯାଉଛି ସବୁ?
ତକିଆ ଗୁଡ଼ା ଆମର 50 ଟଙ୍କାରୁ ଷ୍ଟାର୍ଟିଂ ରହୁଛି।
50 ଟଙ୍କାରୁ ତକିଆ?
ଆଜ୍ଞା।
ଆଚ୍ଛା। ତ ଗଦି କୋଉ କୋଉ କମ୍ପାନୀର ରହିଯାଉଛି?
ଗଦି ଆପଣଙ୍କ କୁଲନ ରହୁଛି। ଏରକମ ରହୁଛି। ଆଉ ଏଗୁଡ଼ା ସ୍ମୁଥ ଖୋଜିନେ ସ୍ମୁଥ ବି ଅଛି, ପୁରା ସ୍ମୁଥ ବାଲା ଜିନିଷ।
ଆଚ୍ଛା। ତ ଏଗୁଡ଼ା ଷ୍ଟାର୍ଟିଂ କେତେରୁ ହେଇଯାଉଛି ସବୁ?
ଷ୍ଟାର୍ଟିଂ ଆପଣଙ୍କ ଡବଲ ବେଡ୍ ଯୋଉଟା କିଙ୍ଗ ସାଇଜର ରହୁଛି, ତାର ଷ୍ଟାର୍ଟିଂ ପ୍ରାଇସଟା 8000 ପାଖାପାଖିରୁ ରହିଯାଉଛି।
ଆଚ୍ଛା, ୟାର ୱାରେଣ୍ଟି ଗ୍ୟାରେଣ୍ଟି କିଛି ରହୁଛି?
2 year guarantee.
2 year guarantee ମାନେ କ'ଣ?
ୱାରେଣ୍ଟି ରହୁଛି ଆପଣଙ୍କ।
ଆଚ୍ଛା, କାହା ଉପରେ ରହୁଛି, ମାନେ ଗଦିର କୋଉ ଉପରେ ଦଉଛନ୍ତି ୱାରେଣ୍ଟି?
ଗଦି ଉପରେ ଯଦି ବସିଗଲା, କିଛି ହେଲା, ତ କମ୍ପାନୀର ନମ୍ବର ଅଛି, କମ୍ପାନୀକୁ କଲ୍ କଲେ ସେ ଆସି ତାର ବ୍ୟବସ୍ଥା।
ଆଚ୍ଛା, କମ୍ପାନୀକୁ କଣ୍ଟାକ୍ଟ କରିପାରିବେ।
ଆଉ ଯଦି ଅଲଗା ଟାଇପ୍ର ଗଦି ନେଲେ ତ ଅଲଗା ଟାଇପ୍ର ବି ଗଦି ଅଛି, 1200 1500 ପାଖରୁ।
ଦେଖିପାରୁଥିବେ, ଗଦି ତ ବହୁତ ସାରା ଅଛି ଭାଇଙ୍କ ପଛଆଡ଼େ। ତ ଏଠି ଏଗୁଡ଼ା ହେଉଛି, ଏଗୁଡ଼ା କୋଉ ଖଟ କୁହନ୍ତି ଏଗୁଡ଼ାକୁ?
ଏଟାକୁ ଫୋଲ୍ଡିଂ ଖଟ।
ଫୋଲ୍ଡିଂ ଖଟ। ତ ଫୋଲ୍ଡିଂ ଖଟ ଦେଖିପାରୁଥିବେ। ଇଏ ଷ୍ଟାର୍ଟିଂ କେତେରୁ ଆସିଯାଉଛି?
ଇଏ ଆପଣଙ୍କ ଆସ୍କିଂ ପ୍ରାଇସଟା 2000। 2000 ଟଙ୍କା।
ଆଚ୍ଛା, ମାନେ ଗୋଟେ ଛୋଟ ଜାଗାରେ ପଡ଼ିଯିବ ଆରାମରେ। ତ ଯେମିତି ଆମେ ଖଟ ରଖୁଛୁ, ତ ଏଗୁଡ଼ା ବି ଆପଣ ନେଇକି ରଖିପାରିବେ।
2000 ଟଙ୍କା କୁହାଯାଉଛି, ତାପରେ ଦେଲାବେଳେ ଆପଣଙ୍କୁ କନସେସନ କରି ଦିଆଯାଉଛି।
ଆଚ୍ଛା, ନେଗୋସିଏବଲ୍ ପାଇଯିବେ ସେମାନେ।
ଆଉ ଯଦି ଗଦି ନେବେ, ଏଇ ପଟରେ ଅଛି ଦେଖୁନ୍, ଏଇ ଗଦି ଗୁଡ଼ା ଦେଖୁନ୍ ଆପଣଙ୍କ କୁଇନ୍ ସାଇଜ୍ର ଏଗୁଡ଼ା ଆପଣଙ୍କ 1500, 1800 ସବୁ ଭେରାଇଟିର ରହୁଛି।
ଆଚ୍ଛା, ଇଏ କେତେ ଫୁଟ ବାଇ କେତେ ଫୁଟ ଆସିଯାଉଛି?
ଏଟା ଆପଣଙ୍କ କୁଇନ୍ ସାଇଜ୍ର, 5 ଫୁଟରେ 7 ଫୁଟ ପଲଙ୍କ ପାଇଁ।
ଆଚ୍ଛା।
ତ ଆପଣଙ୍କ ପାଖରେ ବେଡ଼ସିଟ୍ ବି ରଖୁଛନ୍ତି?
ହଁ, ବେଡ଼ସିଟ୍ ବି ଆଭେଲେବଲ୍ ରହୁଛି, ବେଡ଼ସିଟ୍, ମସିଣା।
ଆଚ୍ଛା, ମସିଣା ବି ରହୁଛି। ମାନେ ଯିଏ ମାନେ ବାହାଘର କି କାହାକୁ ଗିଫ୍ଟ ଦେବା ପାଇଁ ଆସିବେ, ମାନେ ପୁରା ପ୍ୟାକେଜ୍ ନେଇକି ଯିବେ ଏଠୁ।
ପୁରା ପ୍ୟାକେଜ୍, ଫୁଲ୍ ପ୍ୟାକେଜ୍ ଅଛି ଆମ ପାଖରେ।
ଆଚ୍ଛା, ଯଦି କେହି ସେମିତି ଫୁଲ୍ ପ୍ୟାକେଜ୍ ନେଉଛନ୍ତି, ତ ତାର ଟ୍ରାନ୍ସପୋର୍ଟେସନ୍ କେମିତି କରୁଛନ୍ତି?
ଟ୍ରାନ୍ସପୋର୍ଟଟା ଆପଣଙ୍କ ଯେତେ ଦୂର ବାଟ ହୁଏ, ସେଇ ଅନୁସାରେ ଆମେ ଟିକେ ସେଇ ଟ୍ରାନ୍ସପୋର୍ଟିଂ ଚାର୍ଜଟା ଟିକେ କମେଇ ଦେଇ।
ଆଚ୍ଛା, ଯଦି କେହି କଷ୍ଟମର ଗାଡ଼ି ନ ନେଇକି ଆସିଥିବେ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି?
ହଁ, ଗାଡ଼ି କରିଦେଇକି ଟିକେ କମେଇ ଦିଆଯାଏ।
ଆଚ୍ଛା, ତ ଭାଇଙ୍କର ସେ ଫ୍ୟାସିଲିଟି ରହୁଛି ସବୁ।
ଏ ଆପଣଙ୍କ ଅର୍ଥୋ ମେଟ୍ରେସ୍ ଗୁଡ଼ା।
ଆଚ୍ଛା, ମାନେ ଅଣ୍ଟା ଫଣ୍ଟା ବଥା କରିବନି ସେଇ।
ଏ ଆପଣଙ୍କ ଅଣ୍ଟା ବ୍ୟାକ୍ ପେନ୍ ଆସିବନି। ଅର୍ଥୋ ମେଟ୍ରେସ୍ ଗୁଡ଼ା ବଢ଼ିଆ ବଢ଼ିଆ ମେଟ୍ରେସ୍ ଅଛି।
ଏଇ।
ଏହାର କିଙ୍ଗ ସାଇଜ୍, କୁଇନ୍ ସାଇଜ୍ ସବୁ ଆଭେଲେବୁଲ୍ ଅଛି। ଏ ଆପଣଙ୍କ 1500, 1800 ଏଇଭଳିଆ ରହୁଛି ରେଟ୍ ପ୍ରାଇସ୍ଟା।
1800ରୁ ପାଇଯିବେ।
ଆଜ୍ଞା।
ତ ଆପଣଙ୍କର ଗୋଟେ କିଛି ଗ୍ରାହକ, ଯେତିକି ମୋର ଦର୍ଶକ ବନ୍ଧୁ ଅଛନ୍ତି, ତ ସେମାନେ କିଛି ପଚାରନ୍ତି, ତ ଫାଇନାନ୍ସ ହେଇପାରିବ ନା ନାହିଁ ଆପଣଙ୍କ ପାଖରେ?
ନା, ଫାଇନାନ୍ସ ହବ ନା।
ଫାଇନାନ୍ସଟା ଆଭେଲେବୁଲ୍ ନାହିଁ ଏବେ ନା?
ବହୁତ ଲୋକ କମେଣ୍ଟ କରିଥାନ୍ତି ତ ସେଥିପାଇଁ ଆମେ ପଚାରିଲୁ।
ତାପରେ ଦେଖନ୍ତୁ, ଏଠି ପ୍ଲାଷ୍ଟିକ୍ ଚେୟାର ବି ପାଇଯିବେ। ପ୍ଲାଷ୍ଟିକ୍ ଚେୟାର ଭେରାଇଟି ଡିଜାଇନର ଅଛି, ଭେରାଇଟି ରେଟ୍ର ବି ଅଛି। ତ ଏଗୁଡ଼ା ସବୁ ଅଙ୍କୁର ହିଁ ରହୁଛି ନା କ'ଣ ଭାଇ?
ହଁ, ଅଙ୍କୁର
ଅଙ୍କୁର ନ୍ୟାସନାଲ।
ଅଙ୍କୁର।
ନ୍ୟାସନାଲ।
ଆଚ୍ଛା, ସବୁ ବ୍ରାଣ୍ଡର ବ୍ରାଣ୍ଡେଡ଼ ହିଁ ରଖିଛନ୍ତି। ତ ଷ୍ଟାର୍ଟିଂ କେତେରୁ ହେଇଯାଉଛି ଏଗୁଡ଼ାକ?
ଷ୍ଟାର୍ଟିଂ ଆପଣଙ୍କ 400, 450 ଏଇଭଳିଆ ରହୁଛି।
ମାନେ ଗୋଟେ ଗୋଟେ?
ଗୋଟେ ଗୋଟେ।
ଆଚ୍ଛା।
ଆଉ ଯଦି ଆପଣଙ୍କ ନ୍ୟାସନାଲର ନେବେ, ତେବେ 200 ପାଖରୁ ଷ୍ଟାର୍ଟିଂ ରହୁଛି।
ଆଚ୍ଛା, 200 ଟଙ୍କାରୁ ଚେୟାର ବି ପାଇଯିବେ।
ଆଜ୍ଞା।
ତ ଏଠି ଛୋଟ ଛୋଟ ଟୁଲ୍ ବି ଅଛି, ମାନେ ବାଥ୍ ଟୁଲ୍ ଅଛି, ତା ସହିତ
କିଚେନରେ ପକାଇବା ପାଇଁ ସେଗୁଡ଼ା ବି ଆଭେଲେବୁଲ୍ ଅଛି।
ଆଚ୍ଛା। ଆଚ୍ଛା, ସେପଟରେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇ ଦେଉଛି, ମଶଣା ବି ରହୁଛି ସେଇଠି। ତ ଭେରାଇଟି। ତ ଏଠି ଡାଇନିଂ ଟେବୁଲ୍, ମାନେ ଡାଇନିଂ ଚେୟାର ରହୁଛି ଏଗୁଡ଼ାକ।
ଡାଇନିଂ ଚେୟାର।
ତ ଏଗୁଡ଼ା ବି ଆକାଶୀ କାଠରେ ତିଆରି ହେଇଛି।
ହଁ, ଆକାଶୀ କାଠର।
ତ ଦେଖିପାରୁଥିବେ ତାର ଫିନିସିଂ ଆଉ ଇଏ। ତ ଏଗୁଡ଼ା ଆପଣ ଯିଏ ଯେତେ ଚାହିଁଲେ ନେଇପାରିବ।
ଯେ ଯେଟା ଚାହିଁବେ ନେଇପାରିବ।
ଆଚ୍ଛା।
ଏପଟେ ରହିଛି ଦେଖନ୍ତୁ, ଫ୍ରିଜ୍ ଷ୍ଟାଣ୍ଡ ରହିଛି।
ଆଚ୍ଛା, ଫ୍ରି ଷ୍ଟାଣ୍ଡ ବି ରଖୁଛ।
ଫ୍ରିଜ୍ ଷ୍ଟାଣ୍ଡ ବି ଯେଉଁମାନେ ନେବା ପାଇଁ ଚାହିଁବେ, ପ୍ରାୟତଃ ଘର କରଣୀ ବହୁତ ସାରା ଜିନିଷ ମିଳୁଛି।
ଏ ବି ଆପଣଙ୍କ ଅଙ୍କୁର ଅଛି।
ଆଚ୍ଛା, ଇଏ ବି ଅଙ୍କୁର କମ୍ପାନୀ।
ଅଙ୍କୁର କମ୍ପାନୀର ଭଲ ମାଲଟା ଅଛି।
ଆଜ୍ଞା।
ରେଟ୍ ବି ଅଧିକା ନାହିଁ।
ଆଚ୍ଛା, କେତେ ଆସିଯାଉଛି ଏଗୁଡ଼ା?
ଏ ଆପଣଙ୍କ 300 ଟଙ୍କା ଭିତରେ।
300 ଟଙ୍କାରେ ଗୋଟେ ଗୋଟେ ଆସିଯାଉଛି।
ହଁ, ଅଙ୍କୁର କମ୍ପାନୀର।
ଆଚ୍ଛା, ଅଙ୍କୁର କମ୍ପାନୀ 300 ଟଙ୍କାରେ ହିଁ ପାଇଯିବେ ଫ୍ରି ଷ୍ଟାଣ୍ଡ।
ଏପଟେ ଛୋଟ ଛୋଟ ଟିପଇ ବି ଅଛି, ଯେଉଁମାନେ ନେବା ପାଇଁ ଚାହାନ୍ତି ସେସବୁ ଟିପଇ ବି ସବୁ ରହିଛି।
ଆଜ୍ଞା।
ଏ ବି ସବୁ କମ୍ପାନୀର ରହିଛି, ନ୍ୟାସନାଲ କମ୍ପାନୀ ରହିଛି, ଅଙ୍କୁର ରହିଛି। ଏସବୁ ଜିନିଷ ବି ଆପଣ ଚାହିଁଲେ ନେଇପାରିବେ। ତ ଭାଇ ଆଉ ଜଣେ ଆସିଛନ୍ତି, ଆଗରୁ ବି ଏଠି ନେଇଛନ୍ତି ନା କ'ଣ କହୁଥିଲେ?
ହଁ, ଆଗରୁ ବି ନିଆହେଇଛି।
ତ କ'ଣ କେମିତିକା ଜିନିଷ ପସନ୍ଦ ଏସବୁ?
ଜିନିଷ ତ ଏଠୁ ବହୁତ ଥର ନିଆହେଇଛି, ପ୍ରାୟ 4-5 ବର୍ଷ ହେଇଗଲା ହିଁ ନିଆ ହେଉଛି, ତ ସେମିତି କିଛି ଖରାପ ପଡ଼ିନି।
ଆଜି କ'ଣ ନେବା ପାଇଁ ଆସିଛନ୍ତି?
ଆଜି ଗୋଟେ ଖଟ ନେବା ପାଇଁ ଆସିଛୁ।
ମାନେ ଜିନିଷ ଆଗରୁ ନେଇଛନ୍ତି, ସେଥିପାଇଁ ଭଲ ଜିନିଷ ବଜେଟରେ ମେନ୍ ମିଳିଯାଏ, ସେଇଟା ହେଉଛି ବହୁତ ବଢ଼ିଆ ଲାଗେ।
ହଁ, ସେଇଥିପାଇଁ। ହଁ। ହଁ।
ବହୁତ ବଢ଼ିଆ, ଧନ୍ୟବାଦ। ଆପଣ କେଉଁଠୁ ଆସିଥିଲେ?
ଆମେ ଆସିଛୁ ବାରିପଦାରୁ ଆହୁରି 15 କିଲୋମିଟର ସେପଟକୁ।
ମାନେ କେଉଁଠୁ?
ସେଟା ଦରଖୁଳି ଖୁଣ୍ଟାପାଳ।
ଆଚ୍ଛା, ଖୁଣ୍ଟାପାଳ, ହଁ ଜାଣିପାରିଲି। ମାନେ ସେପଟୁ ଆସୁଛନ୍ତି।
ଖୁଣ୍ଟାପାଳ ତ ନୁହେଁ, ସେଟା କେନ୍ଦୁଆଡ଼ିଆ ଗାଁ ଆଉ।
ଆଚ୍ଛା, ହଁ, ସେଇ ଏରିଆରେ କହୁଛନ୍ତି ଆପଣ।
ହଁ।
କାରଣ ପାଖାପାଖି 35 କିଲୋମିଟର 40 କିଲୋମିଟର ଦୂରରୁ ଆପଣ ଆସୁଛନ୍ତି ନାଇଁ?
ହଁ।
ବହୁତ ବଢ଼ିଆ ଲାଗିଲା ଯେ ଭଲ ଜିନିଷ ଏଠି ପାଆନ୍ତି ବୋଲି ଏଠିକୁ ଆସୁଛନ୍ତି ଆଉ।
ହଁ, ଭଲ ଜିନିଷ ସବୁ କିଛି ଅଛି ଏଠି। କିଛି ଗୋଟେ ଲୋକ ଆସିଲେ ଫେରିକି ଯିବାର ଚାନ୍ସ ନାହିଁ।
ହଁ, ଧରନ୍ତୁ ଗୋଟେ ବାହାଘର କିଏ କରୁଛନ୍ତି ତ ପ୍ରାୟତଃ ବହୁତ ସାରା ଜିନିଷ ମିଳିଯାଉଛି ନାଇଁ?
ହଁ। ହଁ, ସବୁ ଜିନିଷ ଏଠି ମିଳୁଛି, ସୁବିଧାରେ ବି ମିଳୁଛି।
ଆଜ୍ଞା, ଧନ୍ୟବାଦ।
ତ ଭାଇଙ୍କର ଆଉ ଗୋଟେ ତାଙ୍କର ଯେଉଁ ଗୋଡାଉନ୍ ଅଛି ସେଇଠି ପହଞ୍ଚି ଯାଇଛି। ତ ଭାଇ, ଏଠି କ'ଣ କ'ଣ ମିଳିଯାଉଛି ଗୋଡାଉନ୍ ଭିତରେ?
ଏଠି ଗୋଡାଉନରେ ଆପଣଙ୍କ ଯୋଉଟା ଦୋକାନରେ ଜାଗା ହଉନି, ସେଇ ଜିନିଷଟା ଆମର ଏଇଠି ଷ୍ଟକ୍ କରିକି ରଖିଛି।
ଆଚ୍ଛା, ଏଠି ଷ୍ଟକ୍ ରହୁଛି ଆପଣଙ୍କର, ଷ୍ଟକ୍ ହେଇଛି। ତ ଷ୍ଟକ୍ ହେଇଛି ବି ଦେଖିପାରୁଥିବେ, ବହୁତ ସାରା ରଖୁଛନ୍ତି।
ଡାଇନିଂ ଟେବୁଲ ରହୁଛି।
ଆଚ୍ଛା।
ତାପରେ ଆପଣଙ୍କ ଉପର ଆଡ଼କୁ ଟିକେ ଦେଖନ୍ତୁ।
ଆଜ୍ଞା।
ଉପରେ ଆପଣଙ୍କ ଖାଦ୍ୟ ରଖାଯାଉ ମିଟ୍ ସେପ୍ ଗୁଡ଼ା ରହୁଛି।
ଆଚ୍ଛା, ମିଡ୍ ସେପ୍ ଏଗୁଡ଼ାକୁ।
ହଁ, ସେଗୁଡ଼ା ରହୁଛି।
ଆଚ୍ଛା, ମିଡ୍ ସେପ୍ ମାନେ ଜାଲି ସହ ଲାଗିକି ଅଛି ଦେଖନ୍ତୁ।
ଜାଲି ସହ ଲାଗିକି ଅଛି।
ଆଚ୍ଛା, ଏଗୁଡ଼ା କେତେ କ'ଣ ଆସିଯାଉଛି?
ଏଗୁଡ଼ା ଆପଣଙ୍କ ଅଛି ଭେରାଇଟି 2000 ପାଖରୁ ଷ୍ଟାର୍ଟିଂ ରହୁଛି।
ଆଚ୍ଛା, ଏଗୁଡ଼ା ସବୁ ନୂଆ କଲେକ୍ସନ୍ ଆସିଯାଇଛି ସବୁ।
ହଁ, ନୂଆ କଲେକ୍ସନ୍।
ଆଚ୍ଛା, ତ ଆପଣ ଫ୍ରିଜ୍ ବି ରଖୁଛନ୍ତି?
ହଁ, ଫ୍ରିଜ୍ ବି ଅଛି।
ଆରେ ଦେଖନ୍ତୁ, ୱାର୍ଲପୁଲର ବି ଫ୍ରିଜ୍ ଏବେ କଲେକ୍ସନ୍ ଆସିଗଲାନି। ତ ଫ୍ରିଜ୍ କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ଫ୍ରିଜ୍ ଆପଣଙ୍କ ପ୍ରିଣ୍ଟ ଯାହା ଦାମ ଲେଖା ଅଛି, ତା ଉପରେ ଆପଣଙ୍କ 15% ଡିସକାଉଣ୍ଟ ଦିଆହେବ।
15% ଡିସକାଉଣ୍ଟ। ଇଏ 2 star, 3 star, 5 star ସବୁ ରଖୁଛନ୍ତି।
ଏଗୁଡ଼ା ରହିଛି କମ୍ ବଜେଟରେ ଯେଉଁ ନେବା ପାଇଁ ଚାହୁଁଛନ୍ତି।
ହଁ, ଏଗୁଡ଼ା କମ୍ ବଜେଟ୍ର ଗଡ଼ରେଜ।
ତ ସେ ଉପରେ ଦେଖିଥିଲେ
ଫୋଲ୍ଡିଂ ଖଟ।
ଫୋଲ୍ଡିଂ ବେଡ଼୍, ଏଠି ବି ଦେଖନ୍ତୁ ପୁରା କଲେକ୍ସନ୍ ପୁରା ରହିଛି।
ଏପଟେ ସବୁ ମିଡ୍ ସେପ୍ ରହିଛି।
ମିକ୍ସଚର ଷ୍ଟିଲ୍ ଆଲନା ଗୁଡ଼ା।
ଦେଖିପାରୁଥିବେ ଏଗୁଡ଼ା ସବୁ ଷ୍ଟିଲ୍ ଷ୍ଟିଲ୍ ଆଲନା ଉପରେ ରହିଛି।
ଷ୍ଟିଲ୍ର ଆଇଟମ୍ ଗୁଡ଼ା ସେଇ ଉପରେ ଷ୍ଟକ୍ ହେଇକି ଅଛି।
ଷ୍ଟିଲର ଆଲନା ଆଉ ଯୋଉ ଡାଇନିଂ ଟେବୁଲ ସେଟ୍ ଗୁଡ଼ା ଖୋଲିକି ରଖାହେଇଛି।
ଡାଇନିଂ, ହଁ, ସେଗୁଡ଼ା ସବୁ ହଁ, ଷ୍ଟକ୍ ହେଇକି ଅଛି।
ତ ଇଏ ରହିଯାଉଛି କିଚେନରେ ଯେଉଁ ରଖାଯାଏ ବେଲା ବାସନ।
ହଁ, ଏଟା ଅଫିସ୍ ଟେବୁଲ୍ ଆପଣଙ୍କ। ଏଠି ରହିଛି ଆପଣଙ୍କ କିବୋର୍ଡ଼ ପାଇଁ ଚ୍ୟାନେଲ୍ ରହୁଛି।
ଆଚ୍ଛା, କମ୍ପ୍ୟୁଟର କିବୋର୍ଡ ପାଇଁ ବି ରହିଛି ସିଷ୍ଟମ।
ହଁ, ତାପରେ ଏଠି ତା ଡ୍ର ରହୁଛି, 4 ଫୁଟ ଓସାର ଅଛି।
ଆଚ୍ଛା, ଦେଖିପାରୁଥିବେ 4 ଫୁଟରେ 2 ଫୁଟର ଓସାର ରହୁଛି।
2 ଫୁଟ ଅଛି।
ବଢ଼ିଆ ରହୁଛି ସବୁ ଜିନିଷ, ବହୁତ ସାରା ଜିନିଷ ରହିଛି। ବିଶେଷ କରି ଏଠି ମାନେ ତିଆରି ହେଇକି ଯେତେବେଳେ ଆସେ ସେତେବେଳେ ଏସବୁ ଷ୍ଟକ୍ କରାହଉଛି ନୁହେଁ କି?
ଏଟା ହଁ, ଏଠି ହେଉଛି ଗୋଡାଉନଟା।
ଗୋଡାଉନଟା ଆପଣଙ୍କର ଫ୍ୟାକ୍ଟ୍ରି ତ ଅଲଗା ଜାଗାରେ ରହିଛି।
ଭାଇ, ଏଗୁଡ଼ାକ ଏ ଯେଉଁ ଏଗୁଡ଼ାକ ଟିପ ଏଗୁଡ଼ା କି
ଏଗୁଡ଼ା ହେଉଛି ଡାଇନିଂ ଟେବୁଲ୍।
ନା, ସରି, ଡାଇନିଂ ଟେବୁଲ୍ ଏଗୁଡ଼ା ନା, ଷ୍ଟିଲ୍ର ଡାଇନିଂ ଟେବୁଲ୍।
କାଚଟା ଲାଗିବ ଆଉ।
ଷ୍ଟିଲ୍ର ଡାଇନିଂ, କାଚ ଲାଗିବ।
ଆଚ୍ଛା, ଏଗୁଡ଼ା କେତେ କ'ଣ ଷ୍ଟାର୍ଟିଂ ଆସିଯାଉଛି?
ଏଗୁଡ଼ା ଆପଣଙ୍କ କାଚ ସହ 5500, 6000 ଏମିତିରୁ ଷ୍ଟାର୍ଟିଂ ରହୁଛି।
ଆଚ୍ଛା, ତ ଏଠି ଦେଖନ୍ତୁ, ଏଇଟା ଷ୍ଟିଲ୍ର ଆଲନା। ତ ସେପଟେ ବି ଦେଖିଥିଲେ ବାସନ ଇଏ ରଖିବା ପାଇଁ ଷ୍ଟାଣ୍ଡ, ଏଗୁଡ଼ା ବି ବାସନ ରଖିବା ଷ୍ଟାଣ୍ଡ। ଏଗୁଡ଼ା କେତେ କ'ଣ ଷ୍ଟାର୍ଟ ହେଇଯାଉଛି?
ଏଗୁଡ଼ା ଆପଣଙ୍କ 1300 ପାଖରୁ ରହୁଛି ଷ୍ଟାର୍ଟିଂ।
1300ରୁ ନା? ଆଚ୍ଛା, ଦେଖିପାରୁଥିବେ ଏଠି ବି ଗଡ଼ରେଜ ଅଛି। ଏଇଟା ଆପଣଙ୍କର ଦେଖନ୍ତୁ ଖାଦ୍ୟ ରଖିବା ମିଡ୍ ସେପ୍।
ସେ ଖାଦ୍ୟ ରଖିବା ପାଇଁ ଯେଉଁ
ତ ଏଗୁଡ଼ା କେତେରୁ ଷ୍ଟାର୍ଟିଂ ଆସିଯାଉଛି?
2000ରୁ ଷ୍ଟାର୍ଟିଂ ରହୁଛି।
2000। ମାନେ ଆରାମରେ ଖାଦ୍ୟ ମାଦ୍ୟ, ମାଛି ଫାଛି କିଛି ପଶିବେନି, ମୂଷା ଝଞ୍ଝଟ ରହିବନି। ବିସ୍କୁଟ ଯେଉଁ ମୂଷାମାନେ ଖାଇଦିଅନ୍ତି ରଖିଥିବେ ବାହାରେ, ତ ଏଇଟା ବାହାରେ ରଖିବା ପାଇଁ ପଡ଼ିବନି। ତ
ଏଗୁଡ଼ା ଅଛି ଆପଣଙ୍କ କାଠର ଆଲନା ଗୁଡ଼ା।
ଆଚ୍ଛା, ଏଗୁଡ଼ା କାଠ ଆଲନା, ଏହା କେତେ ଷ୍ଟାର୍ଟିଂ ହେଇଯାଉଛି?
ଏଗୁଡ଼ା ଆପଣଙ୍କ 1000ରୁ ଷ୍ଟାର୍ଟିଂ ରହୁଛି, 1000, 1800, 2200, 2500 ସବୁ ରକମ ଡିଜାଇନର ଅଛି।
ଆଚ୍ଛା, ଏଗୁଡ଼ା ଯେଉଁ ଷ୍ଟିଲ୍ ଗୁଡ଼ା କେତେ କେଜିରେ ରହିଯାଉଛି, ଯେଉଁ ଆପଣ ଡାଇନିଂ ଟେବୁଲ୍ ଗୁଡ଼ା?
ଏ ଆପଣଙ୍କ 3-4।
3-4 ରହିଯାଉଛି ନା?
ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ପୁରା ଷ୍ଟ୍ରଙ୍ଗ ଅଛି। ଆପଣ ଆସନ୍ତୁ, ଦେଖିକି ନେଇକି ଯିବେ, ମାନେ ଆରାମରେ ଦେଖିବେ, ଯେଉଁଟା ପସନ୍ଦ ହେବ ସେଇଟା ନେଇକି ଯିବେ। ତ ଏଇଠି ଦେଖନ୍ତୁ ସେଲ୍ଫ ବି ରହିଯାଉଛି, ସେଲ୍ଫ ଯେଉଁ ଥାକ।
ଜିଆଇ ସେଲ୍ ଗୁଡ଼ା ରହୁଛି, କେତେ କ'ଣ ପ୍ରାଇସ୍ ରହୁଛି?
ଏଗୁଡ଼ା ଥାକ ନେଇ ଆପଣଙ୍କ 1500, 1600 ପାଖରୁ ଷ୍ଟାର୍ଟିଂ ରହୁଛି ଥାକ ଗୁଡ଼ା।
ଥାକ ଗୁଡ଼ା ନା? ଆଚ୍ଛା, ତାପରେ ବି ଏଗୁଡ଼ା ତ ଆଡ଼ଜଷ୍ଟେବୁଲ୍ କରିବେ, ସାନ ବଡ଼ ରିକ୍ୱାରମେଣ୍ଟ ହିସାବରେ କରିପାରିବେ ଆଉ।
ଆଡ଼ଜଷ୍ଟେବୁଲ୍ କରିହେବ ସାନ ବଡ଼। ହଁ।
ଭାଇଙ୍କ ସାଙ୍ଗରେ ଆଜି ଆମେ ଭିଡ଼ିଓ ବନେଇଲୁ। ତ ଇଏ ହେଉଛନ୍ତି ଆମର ଗୋପାଳ ଭାଇ, ତାଙ୍କର ଚ୍ୟାନେଲ୍ ଅଛି ୟୁଟ୍ୟୁବରେ ଓଡ଼ିଆ ଗୋପାଳ।
ନମସ୍କାର।
ତ ମୁଁ ଯେମିତି ଭିଡ଼ିଓ ବନାଏ, ଭାଇ ବି ସେମିତି ବନାନ୍ତି। ତ ଆମେ ଭାଇଙ୍କ ସାଙ୍ଗରେ ମିଶିକି ଆଜି ପଲ୍ ଫର୍ନିଚର ଆସିଥିଲୁ। ତ ପଲ୍ ଫର୍ନିଚର ଭିଡ଼ିଓ ବନେଇଲୁ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ଟାଇମ୍ ଦେଇଥିବାରୁ। ତ ଆପଣମାନଙ୍କୁ ପାଲ୍ ଫର୍ନିଚରର ଯେତିକି ସବୁ କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।